ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ମାଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶ ପାଇଥିବା ବେଳେ ସର୍ବାଧିକ 96.36% ହାରରେ ଜଗତସିଂହପୁର ଜିଲ୍ଲା ସର୍ବାଗ୍ରେ ରହିଛି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତାଳପଡ଼ା ରାହାମାର ଛାତ୍ରଛାତ୍ରୀ ସର୍ବାଧିକ କୃତିତ୍ୱ ହାସଲ କରି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି ବିଦ୍ୟାଳୟର 117 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ ଏମାନଙ୍କ ମଧ୍ୟରୁ 21 ଜଣ ଛାତ୍ରଛାତ୍ରୀ ଏ1ରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଏ2ରେ 52 ଜଣ, ବି1ରେ 35 ଜଣ ଓ ବି2ରେ 9 ଜଣ ସଫଳତା ହାସଲ କରିଛନ୍ତି। ବିଦ୍ୟାଳୟର ମାଟ୍ରିକ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରୁ ଅଧିକ ନମ୍ବର ରଖି 100% ସଫଳତା ହାସଲ କରିଛନ୍ତି। ଏ1ରେ ସର୍ବାଧିକ 21 ଜଣ ଛାତ୍ରଛାତ୍ରୀ ସଫଳତା ହାସଲ କରିଥିବାରୁ ଆଜି ବିଦ୍ୟାଳୟ ପରିସରରେ ଏକ ଭବ୍ୟ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବିଭୂତି ଭୂଷଣ ବରାଳ, ସମ୍ପାଦକ ଦୀପକ କୁମାର ଦାସ, ପ୍ରତିଷ୍ଠାତା ସଭାପତି ଅଜୟ କୁମାର ସାହୁ, ଅଧିକାରୀ ରମାକାନ୍ତ ଦାସ, ଶିକ୍ଷାବିତ୍ ବସନ୍ତ କୁମାର ଦାସ, ମୃତ୍ୟୁଞ୍ଜୟ ପରିଜା, ବନ୍ଦିତା ସେଠୀ, ପ୍ରତାପ କୁମାର ବେଉରା, ପ୍ରଧାନ ଆଚାର୍ଯ୍ୟ ଶ୍ରୀକାନ୍ତ ଶତପଥୀ, ସହ ପ୍ରଧାନାଚାର୍ଯ୍ୟ ସଞ୍ଜୟ କୁମାର ନାୟକ, ବିଭୂତି ଭୂଷଣ ସାହୁ, କାଦମ୍ବିନୀ ଦାସ ଓ ସ୍ମରଣିକା ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କ ଅଭିଭାବକ, ଶୁଭେଚ୍ଛୁ ଓ ବୁଦ୍ଧିଜୀବୀମାନେ ଯୋଗଦେଇ ବିଦ୍ୟାଳୟର ସଫଳତାକୁ ଭୂୟସୀ ପ୍ରଶଂସା କରିଥିଲେ। ଲଗାତାର 12 ବର୍ଷ ଧରି ଏହି ବିଦ୍ୟାଳୟ 100% ରେଜଲ୍ଟ କରିଆସୁଥିବା ବେଳେ 4 ବର୍ଷ ଧରି ଉଚ୍ଚମାନର ସଫଳତା ପାଇଁ ବିଦ୍ୟାଳୟକୁ 1 ଲକ୍ଷ ଟଙ୍କା ଲେଖାଏଁ ସରକାରଙ୍କ ପକ୍ଷରୁ ପୁରସ୍କାର ରାଶି ପ୍ରଦାନ କରାଯାଉଛି। ମାଟ୍ରିକ ପରୀକ୍ଷାରେ 90 ଶତକଡ଼ାରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା 21 ଜଣ ଛାତ୍ରଛାତ୍ରୀ ସଫଳତା ପାଇଁ ବିଦ୍ୟାଳୟକୁ ଶ୍ରେୟ ଦେଇଥିବା ବେଳେ ପିଲାମାନଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ସାଧୁବାଦ ଜଣାଇଥିଲେ। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଫଟୋ।
ମୋ ନାଁ ହେଉଛି ଓମ୍ ବିଶ୍ୱାଳ। ପରୀକ୍ଷାରେ ଭଲ ନମ୍ବର ରଖି ଏଥର ପରୀକ୍ଷାରେ 562 ନମ୍ବର ରହିଛି।
କେତେ ନମ୍ବର ରଖିଛନ୍ତି?
ତେଣୁ ଏହା କେବଳ ଆମ ପରିଶ୍ରମ ନୁହଁ, ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମା, ଆମ ମା ବାପା ସମସ୍ତଙ୍କର ପରିଶ୍ରମ ଏଥିରେ ସଫଳ ହୋଇଛି। ତେଣୁ ଏଥର ଏତେ ଭଲ ମାର୍କ ରଖିଥିବାରୁ ମୁଁ ଆମ ଗୁରୁଜୀ ଗୁରୁମାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ସେ ସବୁ ସମୟରେ ଆମମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଦେଇଛନ୍ତି।
ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ଏହି ବାର୍ତ୍ତା ଦେବି ଯେ ସେମାନେ ନିଜ ମନକୁ ସଂଯତ କରନ୍ତୁ, ଠିକ୍ ସମୟରେ ନିଜ ପାଠପଢ଼ା ଉପରେ ଧ୍ୟାନ ଦିଅନ୍ତୁ। ଯେତିକି ସମୟ ସେମାନେ ନିଜ ପାଠପଢ଼ା ଦେଉଛନ୍ତି, ସମ୍ପୂର୍ଣ୍ଣ ଫୋକସ୍ର ସହିତ ସେମାନେ ତାଙ୍କ ପାଠକୁ କରନ୍ତୁ। ଏତିକି ବାର୍ତ୍ତା।
ଏ ଯେଉଁ ଆପଣଙ୍କର ପିଲା ଏଇ ଯେଉଁ ବିଦ୍ୟାଳୟରେ ପାଠ ପଢ଼ୁଥିଲା, ସର୍ବୋଚ୍ଚ ନମ୍ବର ରଖିଛି, କେତେ ଖୁସି ଅଛନ୍ତି ଆପଣ?
ଖୁସି ତ ନିଶ୍ଚିତ।